Hello everyone, welcome to Cine TV Odisha. Friends, ଆଜି ହେଉଛି 8 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ବା ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ଏସ୍ବିଆଇର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ ବା ମ୍ୟାନେଜିଂ ଡାଇରେକ୍ଟର ରୂପେ କାହାକୁ ନିଯୁକ୍ତି କରାଗଲା? ଏହାର ରାଇଟ୍ ଆନ୍ସର ହେଉଛି ଅଂଶୁଲା କାନ୍ତ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅଂଶୁଲା କାନ୍ତ। ସେ ପ୍ରଥମେ ଏସ୍ବିଆଇର ପ୍ରୋବେସନାଲ ଅଫିସରରୁ ବର୍ତ୍ତମାନ ଏବେ ମ୍ୟାନେଜିଂ ଡାଇରେକ୍ଟର ହେଲେ। ଫ୍ରେଣ୍ଡସ୍, ଏସ୍ବିଆଇ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ବର୍ତ୍ତମାନ ରଜନୀଶ କୁମାର। ଏସ୍ବିଆଇର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏସ୍ବିଆଇର ସ୍ଥାପନା କରାଯାଇଥିଲା 1 ଜୁଲାଇ 1955 ମସିହାରେ। କୋଶ୍ଚିନ୍ ନମ୍ବର 2, ଲାଲ ବାହାଦୁର ଶାସ୍ତ୍ରୀ ମେମୋରିଆଲ ଫାଉଣ୍ଡେସନର ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ବଲିଉଡ ଅଭିନେତା ଅକ୍ଷୟ କୁମାର। ଫ୍ରେଣ୍ଡସ୍, ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣି ରଖନ୍ତୁ ଯେ ଅକ୍ଷୟ କୁମାର ହେଉଛନ୍ତି ସଡ଼କ ସୁରକ୍ଷା ଅଭିଯାନର ବ୍ରାଣ୍ଡ ଆମ୍ବାସଡ଼ର। କୋଶ୍ଚିନ୍ ନମ୍ବର 3, ଜମ୍ମୁ କାଶ୍ମୀରର ନୂଆ ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ଦିଲବାଗ ସିଂ। ଫ୍ରେଣ୍ଡସ୍, ଜାମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଜାମ୍ମୁ କାଶ୍ମୀର ରାଜଧାନୀ ହେଉଛି ଶ୍ରୀନଗର। ଜାମ୍ମୁ କାଶ୍ମୀରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ହେଉଛି ଡଚିଗ୍ରାମ ନ୍ୟାସନାଲ୍ ପାର୍କ। କୋଶ୍ଚିନ୍ ନମ୍ବର 4, ସ୍ଲିନେକ୍ସ ନାମକ ସଂଯୁକ୍ତ ନୌସେନା ଯୁଦ୍ଧ ଅଭ୍ୟାସ 7 ସେପ୍ଟେମ୍ବରରୁ ଭାରତ ଓ କେଉଁ ଦେଶ ମଧ୍ୟରେ ଆରମ୍ଭ ହୋଇଛି? ଏହାର ଆନ୍ସର ହେଉଛି ଶ୍ରୀଲଙ୍କା। ଫ୍ରେଣ୍ଡସ୍, ଶ୍ରୀଲଙ୍କା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଶ୍ରୀଲଙ୍କାର କ୍ୟାପିଟାଲ ବା ରାଜଧାନୀ ହେଉଛି, କମର୍ସିଆଲ ରାଜଧାନୀ ହେଉଛି କଲମ୍ବୋ ଏବଂ ଲେଜିସ୍ଲେଟିଭ୍ ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁରେ କୋଟେ। ଏବଂ ବର୍ତ୍ତମାନ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି ମୈତ୍ରୀପାଳା ସିରିସେନା ଏବଂ ବର୍ତ୍ତମାନ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଅଛନ୍ତି ରାନିଲ ବିକ୍ରମସିଂଘେ ଏବଂ ବର୍ତ୍ତମାନ ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପିସ୍। କୋଶ୍ଚିନ୍ ନମ୍ବର 5, ବର୍ଷ 2018ରେ ଭାରତର ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ କାହାକୁ ଚୟନ କରାଗଲା? ଏହାର ଆନ୍ସର ହେଉଛି HDFC bank. ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ବର୍ତ୍ତମାନ HDFC ବ୍ୟାଙ୍କର ସିଇଓ କିଏ ଅଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଆଦିତ୍ୟ ପୁରୀ। କୋଶ୍ଚିନ୍ ନମ୍ବର 6, ISSF ବିଶ୍ୱ ଚାମ୍ପିଅନସିପ୍ 2018ରେ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ହୃଦୟ ହଜାରିକା ଜୁନିୟର ବର୍ଗରେ କେଉଁ ମେଡ଼ାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଗୋଲ୍ଡ ମେଡ଼ାଲ। ଫ୍ରେଣ୍ଡସ୍, ISSF ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ISSFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍। ଏହାର ହେଡ଼କ୍ୱାର୍ଟର ଜର୍ମାନୀର ମୁନିଚ ସହରରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଓଲଗାରିଓ ଭାଜକ୍ୟୁଏଜ୍ ରାଣା। କୋଶ୍ଚିନ୍ ନମ୍ବର 7, ISSF ବିଶ୍ୱ ଚାମ୍ପିଅନସିପ୍ 2018ରେ 10 ମିଟର ଏୟାର ରାଇଫଲ ଜୁନିୟର ଟିମ୍ ପ୍ରତିଯୋଗିତାରେ ଭାରତୀୟ ଜୁନିୟର ମହିଳା ଟିମ୍ କେଉଁ ମେଡ଼ାଲ ଜିତି ବିଶ୍ୱ ରେକର୍ଡ କଲେ? ଏହାର ଆନ୍ସର ହେଉଛି ଗୋଲ୍ଡ ମେଡ଼ାଲ। କୋଶ୍ଚିନ୍ ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ମୋବିଲିଟି ଶିଖର ସମ୍ମିଳନୀର ଉଦ୍ଘାଟନ କେଉଁ ସହରରେ କଲେ? ଏହାର ଆନ୍ସର ହେଉଛି ଦିଲ୍ଲୀ। କୋଶ୍ଚିନ୍ ନମ୍ବର 9, 87ତମ ଇଜମିର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ କେଉଁଠାରେ ଆୟୋଜିତ ହେବ? ଏହାର ଆନ୍ସର ହେଉଛି ତୁର୍କୀ। ଫ୍ରେଣ୍ଡସ୍, ତୁର୍କୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତୁର୍କୀର କ୍ୟାପିଟାଲ ବା ରାଜଧାନୀ ହେଉଛି ଅଙ୍କାରା ଏବଂ ତୁର୍କୀର ବର୍ତ୍ତମାନ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି ରେସେପ ତାଇପ ଏର୍ଡୋଗାନ ଏବଂ ତୁର୍କୀର କରେନ୍ସି ବା ମୁଦ୍ରା ହେଉଛି ତୁର୍କିଶ ଲିରା। କୋଶ୍ଚିନ୍ ନମ୍ବର 10, ଭାରତୀୟ ରେଲୱେର ଇ ଟେଣ୍ଡର ଓ ଇ ଅକ୍ସନର ସୂଚନା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋୟଲ କେଉଁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଆପୂର୍ତ୍ତି। କୋଶ୍ଚିନ୍ ନମ୍ବର 11, ବେଙ୍ଗାଲୁରୁ ସ୍ପେସ୍ ଏକ୍ସପୋର ଷଷ୍ଠ ସଂସ୍କରଣର ଉଦ୍ଘାଟନ କିଏ କରିଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି କେ ସିୱାନ। କୋଶ୍ଚିନ୍ ନମ୍ବର 12, ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଗଗନୟାନ ମିଶନର ବିକାଶ ପାଇଁ କେଉଁ ଦେଶ ସହ ଏଗ୍ରିମେଣ୍ଟ କଲା? ଏହାର ଆନ୍ସର ହେଉଛି ଫ୍ରାନ୍ସ। ଫ୍ରେଣ୍ଡସ୍, ଫ୍ରାନ୍ସ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଫ୍ରାନ୍ସର କ୍ୟାପିଟାଲ ବା ରାଜଧାନୀ ହେଉଛି ପ୍ୟାରିସ୍ ଏବଂ ଫ୍ରାନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରନ୍ ଏବଂ ଫ୍ରାନ୍ସର କରେନ୍ସି ହେଉଛି ୟୁରୋ ଏବଂ CFA Frank.